ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ବାহ, ଆପଣ ତ ଦେଖୁଛନ୍ତି, ଭୁବନେଶ୍ୱରରୁ ମଧ୍ୟ ଆରଜିପଲ୍ଲୀ ବୁଲିବାକୁ ଆସିଛନ୍ତି। ତ ଆପଣ ବି ଆସନ୍ତୁ, ଆପଣ କ'ଣ ପାଇଁ ମନା? Hey guys, this is Lipun. Welcome back to my channel. I hope you are fine. So ଆପଣ ମନରେ ଥିଙ୍କ ଆସୁଥିବ ଯେ ଭାଇ, ନୂଆ ପ୍ଲେସ୍ରେ ଅଛୁ ଆଣ୍ଡ କେଉଁ ପ୍ଲେସ୍ ଏଇଟା? So this is the Arjipalli and ଆଜି ଆର୍ଜିପଲ୍ଲୀ ମୁଁ ଏକ୍ସପ୍ଲୋର୍ କରିବାକୁ ଆସିଛି। ଆଣ୍ଡ ଆଜି ମୋ ସହିତ ଗୋଟେ ଭାଇ ଆସିଛନ୍ତି, ତାଙ୍କ ନାଁ ହେଉଛି ରମେଶ ଭାଇ। ରମେଶ ଭାଇ, welcome ଆମ ଚ୍ୟାନେଲକୁ। ଆଉ ରମେଶ ଭାଇ ଆଉ ମୁଁ ଆଜି ମିଶିକି ଗୋଟେ ଆର୍ଜିପଲ୍ଲୀର ଯେଉଁ ଏକ୍ସପ୍ଲୋରିଂ କରିବୁ, ଠିକ୍ ଅଛି? ସୋ ଚାଲନ୍ତୁ, ଆଜି ଏକ୍ସପ୍ଲୋର୍ କରିବା ଆର୍ଜିପଲ୍ଲୀ। ଭିଡ଼ିଓ ବହୁତ ହି ଲେଟ୍ ମାନେ ଅପଲୋଡ଼ ହେଇଛି, because of ଆପଣ ତ ଜାଣିଛନ୍ତି ଆକ୍ସିଡେଣ୍ଟର ଭିଡ଼ିଓଟା। ସୋ ଆକ୍ସିଡେଣ୍ଟର ଭିଡ଼ିଓ ସୁଟ୍ ପାଇଁ ବହୁତ ହି ଲେଟ୍ ହେଇଯାଇଥିଲା, ସୋ that video ଲେଟ୍ରେ ଅପଲୋଡ଼ିଂ ହେଇଛି। ସୋ ଚାଲନ୍ତୁ, ଆଜି ଏକ୍ସପ୍ଲୋର୍ କରିବା। ବହୁତ ଦିନ ହେଲା ଏକ୍ସପ୍ଲୋର୍ କରିନେ, ବହୁତ ଦିନ ହେଲା ବି ଆପଣଙ୍କ ସହିତ ଦେଖା ମଧ୍ୟ ହେଇନଥିଲା। ସୋ ଫାଇନାଲି ଆଜି ତ ଦେଖା ହେଲା। ଚାଲନ୍ତୁ ଏକ୍ସପ୍ଲୋର୍ କରିବା। Let's begin and let's go, guys. So guys, finally ଆମେ ପହଞ୍ଚି ସାରିଛୁ ଆର୍ଜିପଲ୍ଲୀରେ। ତ ଆଜି ଆମେ ଏକ୍ସପ୍ଲୋର୍ କରିବା ଆର୍ଜିପଲ୍ଲୀ। ସୋ ଏବେ ଯେଉଁ ମୁଁ ପ୍ଲେସ୍ରେ ଅଛି, that is the ମାନେ ଏଇ ପ୍ଲେସ୍ ବହୁତ ହି ଭାଇବ୍ ପ୍ଲେସ୍ କହିବାକୁ ଗଲେ। ଆଣ୍ଡ ଏଠି ଯେଉଁ ପିସଫୁଲ୍ ସାଇଲେଣ୍ଟ ଅଛି ନା ଗାଇସ୍, that's amazing. And ଆପଣ ବି ଯଦି ଆର୍ଜିପଲ୍ଲୀ ଆସୁଛନ୍ତି, ଛତ୍ରପୁର ଟୁ ଆର୍ଜିପଲ୍ଲୀ ହେଉଛି 6 କିଲୋମିଟର। ଆଣ୍ଡ ବ୍ରହ୍ମପୁରରୁ ଯଦି ଆର୍ଜିପଲ୍ଲୀ ଆସୁଛନ୍ତି ତ I think 30 kilometer. So directly ଆପଣ ଆର୍ଜିପଲ୍ଲୀ ଆସିବା ପାଇଁ ଗୋପାଳପୁର ଯାଆନ୍ତୁ, ଗୋପାଳପୁର ଟୁ ଆର୍ଜିପଲ୍ଲୀ ମଧ୍ୟ ଆସିପାରିବେ। ଦେନ୍ ଛତ୍ରପୁର ଟୁ ଯଦି ଆର୍ଜିପଲ୍ଲୀ ଆସୁଛନ୍ତି ତ ଆପଣଙ୍କୁ ସର୍ଟକଟ୍ ପଡ଼ିଯିବ, ଠିକ୍ ଅଛି? ବେସିକଲି ଗାଇସ୍, ଆମର ଏଠି ଯେଉଁ ଆର୍ଜିପଲ୍ଲୀରେ ମାଛ ଧରା ହେଉଛି ଆଣ୍ଡ ବହୁତ ଗାଇସ୍, ଯେତିକି ସବୁ ମାଛ ଶୁଖୁଆ ସବୁ ଅଛି ତ ଆମର ଆର୍ଜିପଲ୍ଲୀରେ ହିଁ ଧରାଯାଏ। ଆର୍ଜିପଲ୍ଲୀଠୁ ଡାଇରେକ୍ଟଲି ପାର୍ସଲ ହେଇକି ଯାଏ ଛତ୍ରପୁର, ଛତ୍ରପୁରରେ ସେଠି ବିକାଯାଏ, ଠିକ୍ ଅଛି? ତ ଆପଣ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି, ଯେଉଁ ଡଙ୍ଗା ଯାହା ଦେଖୁଛନ୍ତି, ସେ ଯାହା ହେଉଛି ମାଛ ଧରା ଡଙ୍ଗା କୁହାଯାଏ। ଆଣ୍ଡ ଏଠି ମାଛ ବହୁତ ହି ଦାମରେ ମାନେ ଧରାଯାଏ ଆଣ୍ଡ ତାହା ଛତ୍ରପୁରକୁ ଯାଇ ବିକାଯାଏ। ଛତ୍ରପୁର ୟା ରମ୍ଭା ବହୁତ ବହୁତ ଜାଗାକୁ ଯାଏ ଆଣ୍ଡ ସେଠି ଯାଇ ବହୁତ ସାରା ବିକ୍ରି ହୁଏ ମାଛ, ଠିକ୍ ଅଛି? ତ ଗାଇସ୍, ଆମେ ବହୁତ ସାରା ବିଚେସ୍ ବୁଲଛେ, ଯେପରିକି ମାନେ ବହୁତ ବଡ଼ ବଡ଼ ବିଚ୍ ବୁଲଛେ, ଯେଉଁ ଟାଇପ୍ର କି ଚନ୍ଦ୍ରଭାଗା ବିଚ୍ ହଉ ୟା ଗୋପାଳପୁର ବିଚ୍ ହଉ, ପାରାଦୀପ ବିଚ୍ ହଉ, ବହୁତ ସାରା ବିଚେସ୍ ବୁଲଛେ। ବଟ୍ ଆମେ ହାଇଡ଼ିଂ ବିଚେସ୍ ଟୋଟାଲି ବୁଲନେ। ହାଇଡ଼ିଂ ମାନେ ଲୁଚିଥିବା ବିଚ୍ ଟୋଟାଲି ବୁଲନେ। So that is Arjipalli beach and Haripur beach and Ramayapatna beach. And ଆଜିର ଯେଉଁ ସିନ୍ସ ଦେଖୁଛନ୍ତି, ସିନେମାଟିକ୍ ସିନ୍ସ ଦେଖୁଛନ୍ତି, ସେଇଟା ବି ଆର୍ଜିପଲ୍ଲୀର ହିଁ। ସୋ ଚାଲନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ ଭିଡ଼ିଓ ଆର୍ଜିପଲ୍ଲୀର best cinematic shots. So let's begin and let's go, guys.
ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆର୍ଜିପଲ୍ଲୀ ଆପଣ ଯେଉଁ ଆସିଛନ୍ତି, କେମିତି ଲାଗୁଛି ଏଇଠି?
ନିହାତି ଭଲ ଲାଗୁଛି। ଗୋଟେ ନୂଆ ଜାଗା ଗୋଟେ ଦେଖିଲୁ ସମୁଦ୍ର କୂଳରେ। ମାନେ ଏଠି ପାଇଁ ଗୋଟେ ଆଗକୁ କ'ଣ ହବ, ଆସିପାରିବୁ ନ ଆସିପାରିବୁ ଆଜି।
ଆଚ୍ଛା, ଆପଣ କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ବାহ, ଆପଣ ତ ଦେଖୁଛନ୍ତି, ଭୁବନେଶ୍ୱରରୁ ମଧ୍ୟ ଆର୍ଜିପଲ୍ଲୀ ବୁଲିବାକୁ ଆସିଛନ୍ତି। ତ ଆପଣ ବି ଆସନ୍ତୁ, ଆପଣ କ'ଣ ପାଇଁ ମନା? ଆପଣ ବି ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ ଆର୍ଜିପଲ୍ଲୀ। ବହୁତ ବଢ଼ିଆ ଜାଗା ଆଣ୍ଡ କହିବାକୁ ଗଲେ ମାତ୍ର ହାଇଡ଼ିଂ ବିଚ୍ କହିବାକୁ ଗଲେ, କିନ୍ତୁ ବହୁତ ବଢ଼ିଆ ଜାଗା। ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ସାର୍ ମଧ୍ୟ ଏନ୍ଜୟ କରି ଯାଉଛନ୍ତି। You know guys, very interesting thing, ଯେତେବେଳେ ମୁଁ ଛୋଟ ଥିଲି ତ ଆର୍ଜିପଲ୍ଲୀ ବହୁତ ଆସିବାର। ବଟ୍ you know guys, ଆପଣ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ନା ସମୁଦ୍ର, ତାହା ବହୁତ ପଛରେ ଥିବାର, ଠିକ୍ ଅଛି, ବହୁତ ମାନେ ଅଧିକ ପଛରେ ଥିବା। ଏବେ ତ ଆପଣ ଦେଖୁଛନ୍ତି ବହୁତ ପାଖକୁ ଆସିଗଲାଣି। I don't know କ'ଣ ପାଇଁ। ଆକ୍ଚୁଆଲି ବହୁତ ଛୋଟ ଯେତେବେଳେ ଥିଲି, ମାନେ ଯେତେବେଳେ କି ସାଇକେଲ ଚଲାଉଥିଲି, ସେ ଟାଇମ୍ରେ ମୁଁ ସାଇକେଲରେ ମଧ୍ୟ ଆସିବାର। ଆମର ଟ୍ୟୁସନ୍ ପିଲା ମାନେ ସ୍କୁଲ ତରଫରୁ ମଧ୍ୟ ଗୋଟେ ଥର ଆସିଥିଲି, ଯେଉଁଟାକି ଗଣେଶ ପୂଜା ବିସର୍ଜନ ପାଇଁ। ସୋ ବହୁତ ଏନ୍ଜୟ ମଧ୍ୟ କରିଥିଲି ଆର୍ଜିପଲ୍ଲୀ ଆସିକି। ଏବେ ତ ମୁଁ ଟୋଟାଲି ମାନେ 2 ଇୟର୍ସ ହେଇଗଲା ଆସିନଥିଲି ଆର୍ଜିପଲ୍ଲୀ। ତ 2 ଇୟର୍ସ ପରେ ରମେଶ ଭାଇ ଯୋଗୁଁ, ମାନେ ଆଜି ରମେଶ ଭାଇ ଯୋଗୁଁ ମୁଁ ଏଠି ଆସି ବୁଲିକି ଯାଇଛି। ତ ରମେଶ ଭାଇ, ଆଜି କେରକେରା, ମାନେ କହିବାକୁ ଗଲେ କେରକେରା ଗୋଟେ ଦିନ କହିବାକୁ ଗଲେ ତୁମ ସହିତ ଆଜି ମୁଁ ସ୍ପେଣ୍ଡ କଲି। ତ lots of thank you Ramesh ଭାଇ, thank you. So I hope କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଏନ୍ଜୟମେଣ୍ଟ ମଧ୍ୟ ଲାଗିଥିବ ଆଣ୍ଡ ଇଣ୍ଟରେଷ୍ଟିଂ ମଧ୍ୟ ଥିବେ ଆପଣ ଯେ ଆର୍ଜିପଲ୍ଲୀ କେଉଁ ଟାଇପ୍ର ଅଛି, ଆମେ ବି ଦେଖିବୁ। ଆଣ୍ଡ ଲିପୁନ ଭାଇ ମଧ୍ୟ ଆଜି ଦେଖାଉଛନ୍ତି ଆର୍ଜିପଲ୍ଲୀ, ଦେଖିବା କେଉଁ ଟାଇପ୍ର ଅଛି, ଆପଣ ମଧ୍ୟ ଇଣ୍ଟରେଷ୍ଟିଂ ଥିବେ। ସୋ I Hope କି ଆପଣଙ୍କ ଭିଡ଼ିଓ ମଧ୍ୟ ବହୁତ ହି ଭଲ ଲାଗିଥିବ। ସୋ ଜଷ୍ଟ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ବଟନ୍ଟା ତ ଆପଣ ଦେଖାଉଥିବ, ସେଇଟା ତ କେରକେରା କରିଦିଅନ୍ତୁ। ତ ଗାଇସ୍, ଆଜି ପାଇଁ ତ ଏତିକି। ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାବା। ତ ତା ପୂର୍ବରୁ ଆମେ ଟିକେ ଫିଡ଼ବ୍ୟାକ୍ ନେଇଯିବା। ଆଉ ରମେଶ ଭାଇ, ଆଜିର ବ୍ଲଗ୍ଟା କେମିତି ଲାଗିଲା?
କେରା କେରା।
କେରକେରା ଲାଗିଲା। ଓ, ରମେଶ ଭାଇ ମଧ୍ୟ କହୁଛନ୍ତି ଆଜିର ବ୍ଲଗ୍ଟା କେରକେରା ଲାଗିଲା। ରମେଶ ଭାଇ, କେତେ ଦିନ ପରେ ଆସିଲ ନାଇଁ ଆର୍ଜିପଲ୍ଲୀ? ହଁ, ମୁଁ ମଧ୍ୟ ବହୁତ ଦିନ ପରେ ଆସିଲି ଗାଇସ୍। ଆପଣ ବି ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ। ଡେସ୍କ୍ରିପସନ୍ରେ ଅଲରେଡ଼ି ମୁଁ ମ୍ୟାପ୍ର ଲିଙ୍କ୍ ଦେଇଦେଇଛି। ଆସନ୍ତୁ, ଆରାମରେ ଭିଜିଟ୍ କରି ଯାଆନ୍ତୁ, ଏନ୍ଜୟ କରନ୍ତୁ ଗାଇସ୍। ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସମସ୍ତେ ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ ଗାଇସ୍।
ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଲାଇଫ।